ଢେଙ୍କାନାଳ ଉନ୍ନୟନ ପରିଷଦ ଅଧୀନରେ ଜିଲ୍ଲାବାସୀଙ୍କ ସ୍ୱାର୍ଥରେ ଟାଟାଷ୍ଟିଲ ମେରାମଣ୍ଡଳୀ ଏବଂ ବିଦ୍ୟୁତ୍ ବିତରଣ ଦାୟିତ୍ୱ ନେଇଥିବା ଟାଟା ପାୱାର ବିରୋଧରେ ଜନ ଆନ୍ଦୋଳନ ଆରମ୍ଭ ପାଇଁ ପଦକ୍ଷେପ ନିଆଯାଇଛି। ଏ ସମ୍ବନ୍ଧରେ ସମାଜସେବୀ ରାମଚନ୍ଦ୍ର ପାତ୍ରଙ୍କ ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ପୁରୁଣା ଜିଲ୍ଲା ପରିଷଦ ହଲଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ସଦସ୍ୟମାନେ ଅଭିଯୋଗ କରିଛନ୍ତି ଯେ ଢେଙ୍କାନାଳ ଜିଲ୍ଲାରେ କମ୍ପାନୀ ଥିବା ସତ୍ତ୍ୱେ ଜିଲ୍ଲାର ପାରିପାର୍ଶ୍ୱିକ ଉନ୍ନତି ହୋଇନାହିଁ ଏବଂ ସ୍ଥାନୀୟ 70% ଯୁବକଙ୍କୁ ନିଯୁକ୍ତି ଦେବା ନିୟମ ମାନ ହେଉନାହିଁ। ବାହାର ରାଜ୍ୟର ଲୋକମାନଙ୍କୁ ଅଧିକ ନିଯୁକ୍ତି ଦିଆଯାଉଛି। ବିଦ୍ୟୁତ୍ ବିତରଣ ନେଇ ଟାଟା ପାୱାର ବିରୋଧରେ ମଧ୍ୟ ଜୋର ଅସନ୍ତୋଷ ବ୍ୟକ୍ତ ହୋଇଛି। ସ୍ମାର୍ଟ ମିଟର ବସାଇ ମନମାନି ଶୁଳ୍କ ଗ୍ରହଣ କରାଯାଉଥିବା ଅଭିଯୋଗ ହୋଇଛି। ବୈଠକରେ ଟାଟାଷ୍ଟିଲ ଦ୍ୱାରା ଜାନୁଆରୀ 10ରେ ହେବାକୁ ଥିବା ହାଫ୍ ମାରାଥନ ବର୍ଜନ ପାଇଁ ଆହ୍ୱାନ ଦିଆଯାଇଛି। ସେଥିସହିତ ଢେଙ୍କାନାଳ ସହର ପୁରୁଣା ଜିଲ୍ଲା ଚିକିତ୍ସାଳୟକୁ ସିଟି ହସ୍ପିଟାଲ ଭାବରେ ଉନ୍ନତ କରି ଟାଟାଷ୍ଟିଲ ପକ୍ଷରୁ ପରିଚାଳନା ଦାୟିତ୍ୱ ନେବା ଦାବି ମଧ୍ୟ ଉଠିଛି। ବୈଠକରେ ଦଳମତ ନିର୍ବିଶେଷରେ ନେତାମାନେ ମାଟି ପାଇଁ ସଂଗ୍ରାମ ଆହ୍ୱାନ କରିଛନ୍ତି।
କିଛି ଦିନ ତଳେ ଜିଲ୍ଲା ପ୍ରଶାସନ ଏବଂ ଟାଟା କର୍ତ୍ତୃପକ୍ଷ ଗୋଟେ ମିନି ମାରାଥନ କପିଳାସରେ କରିବେ ବୋଲି ତାଙ୍କର ଆସନ୍ତା ଜାନୁଆରୀ 10କୁ ଦିନ ସ୍ଥିର କଲେ ଏବଂ ଜର୍ସିର ଉଦ୍ଘାଟନ କଲେ। ଏଭଳି ଟାଟା ମାନେ କମ୍ପାନୀ ମିନି ମାରାଥନ ବା ହାଫ୍ ମାରାଥନ ବାରମ୍ବାର କରିଛି। ଏବେ କେବଳ ଅଳିଆ ଆବର୍ଜନା ଛଡ଼ା ଆଉ ଢେଙ୍କାନାଳବାସୀ କିଛି ପାଇନାହାନ୍ତି। ଆପଣ ଟାଟା କମ୍ପାନୀ କରିବେ ଏଠି ମିନି ମାରାଥନ ଏବଂ ଅନୁଗୁଳ, ପୁରୀ, କଟକ, ଭୁବନେଶ୍ୱରରେ କରିବେ ଉନ୍ନୟନ। ଏଇ ଯେଉଁ ଆମ୍ବ ଖାଇକିରି ତମେ ଅନ୍ୟମାନଙ୍କୁ ଆମକୁ ଟାଙ୍କୁଆ ଭଣ୍ଡେଇବା ସିଷ୍ଟମ, ବିଶେଷ କରି ବେଲ ପାଚିଲେ କାଉ ରଖି ଯାଏ, ଆମେ ଭକୁଆ ବୋଲି ଆମକୁ ବୋକା ବୋଲି ଭାବିବା ଦରକାର ନାହିଁ। ଯଦି ଆପଣମାନେ ତୁରନ୍ତ ଢେଙ୍କାନାଳର ତିନି ଚାରୋଟି ବଡ଼ ଜିନିଷ, ବିଶେଷ କରି ପୁରାତନ ହସ୍ପିଟାଲକୁ ସିଟି ହସ୍ପିଟାଲରେ ପରିବର୍ତ୍ତିତ କରି ତା'ର ପରିଚାଳନା ଦାୟିତ୍ୱ ଏବଂ ଭଗବାନପୁର ଠାରୁ ଚନ୍ଦ୍ରଶେଖର କପିଳାସଙ୍କ ପର୍ଯ୍ୟନ୍ତ ଉଭୟ କରେ ଭଲ ସୁନ୍ଦର ଲାଇଟ୍ ଲଗେଇକିରି ଆଲୋକିତ କରିବା ପାଇଁ ଚେଷ୍ଟା କରିବେ ଏବଂ ଆମ ଜିଲ୍ଲା ପ୍ରଶାସନ ମାଧ୍ୟମରେ ହେଉ, ଯେକୌଣସି ମାଧ୍ୟମରେ, MP, MLA, ମନ୍ତ୍ରୀଙ୍କ ମାଧ୍ୟମରେ ଆପଣ ଆସନ୍ତୁ, ଆଲୋଚନା କରନ୍ତୁ। ନହେଲେ ଟାଟା କମ୍ପାନୀକୁ ସବୁ ପ୍ରକାର ବିରୋଧ କରାଯିବ। ଟାଟା ବିରୁଦ୍ଧରେ ଦୁର୍ବାର ଆନ୍ଦୋଳନ ହେବ। ଆଉ TPCODL ଯେଉଁ ସ୍ମାର୍ଟ ମିଟର କଥା ଯେଉଁ ବ୍ୟବସ୍ଥା ପରିଚାଳନା କରିବା ପାଇଁ ଷଡ଼ଯନ୍ତ୍ର କରୁଛି, ସତର୍କ ହେଇଯାଆନ୍ତୁ। ଇଏ ଢେଙ୍କାନାଳ ମାଟି, ଏଠି ସବୁ କିଛି ପରୀକ୍ଷା ନିରୀକ୍ଷା ଚଳିବ ନାହିଁ। ଭୟଙ୍କର ଆନ୍ଦୋଳନ ହେବ।
ମାରାଥନକୁ ବିରୋଧ କରିବେ?
ମାରାଥନକୁ ମୁଁ, ଆପଣ, ସାମ୍ବାଦିକ, ସବୁ ଅନୁଷ୍ଠାନ, ସବୁ ସ୍ଥାନୀୟ ଲୋକ ସମସ୍ତେ ବିରୋଧ କରିବେ।
ଯେଉଁ ପ୍ରେସ୍ ମିଟ୍ ଡକା ହେଇଥିଲା, ସେଇଠି ଆମେ ଗୋଟାଏ ଶୁଣିବାକୁ ପାଇଲୁ, ଟାଟା କମ୍ପାନୀ ଢେଙ୍କାନାଳରେ ସବୁ କରୁଛି, କିନ୍ତୁ ଢେଙ୍କାନାଳ କେବଳ ଧୂଆଁ ଖାଉଛନ୍ତି ଏବଂ ଖରା ଖାଉଛନ୍ତି। ଭାଇ, ଉନ୍ନତିମୂଳକ କାମ ସବୁ ଅନୁଗୁଳରେ ହେଉଛି, ଯେଉଁଟାକି ନିହାତି ଗୋଟେ ଭୁଲ ଷ୍ଟେପ୍। ତେଣୁ ଆଜିର ଏ ପ୍ରେସ୍ ମିଟ୍ ମୁଖ୍ୟ ଉଦ୍ଦେଶ୍ୟ ହେଲା, ଟାଟା କମ୍ପାନୀର ଯେଉଁ DMF fund ଅଛି କି CRF fund ଅଛି, ଢେଙ୍କାନାଳ ସେ ଉନ୍ନତି ପାଇଁ କିଛି କାମ କରୁନାହିଁ। ତେଣୁ ଆଜିର ପ୍ରେସ୍ ମିଟ୍ ମୁଖ୍ୟ ଲକ୍ଷ୍ୟ ହେଲା, ଟାଟାକୁ ଆମେ କହିଦେବାକୁ ଚାହୁଁ ଯେ ତମେ ଯଦି ଏଇଠି ମାରାଥନ କରୁଛ, ଏଇଠି ଉନ୍ନତିମୂଳକ କାମ କର। ଆମର ମାରାଥନ ଦରକାର ନାହିଁ। ଯଦି ମାରାଥନ କରୁଛନ୍ତି, ତା ସାଙ୍ଗେ ଉନ୍ନତି ଦରକାର। କିନ୍ତୁ ଯେହେତୁ ଆପଣ କିଛି ଉନ୍ନତି କରୁନାହାନ୍ତି ଓ ଉନ୍ନତି କାମ ଅନୁଗୁଳରେ କରୁଛନ୍ତି, ତାଳଚେରରେ କରୁଛନ୍ତି, କଟକରେ କରୁଛନ୍ତି, ପୁରୀରେ କରୁଛନ୍ତି, ଯଦି ଆଗାମୀ ଦିନରେ ଉନ୍ନତି ନ କରି ଆପଣ ଖାଲି ମାରାଥନ କରିବେ, ମାରାଥନ ତୀବ୍ର ବିରୋଧ କରାଯିବ। ଏବଂ ଟାଟା କମ୍ପାନୀ ଯେଉଁ TPCODL ଅଛି, ଢେଙ୍କାନାଳକୁ ଉପଭୋକ୍ତାମାନଙ୍କୁ ଶୋଷଣ କରୁଛି, ଦାଦାଗିରି କରୁଛି, ଆଗାମୀ ଦିନରେ ଯଦି ସିଏ ଏଥିରୁ କ୍ଷାନ୍ତ ନ ରୁହେ, ଆଗାମୀ ଦିନରେ ତାକୁ ତୀବ୍ର ବିରୋଧ କରାଯିବ।
ପ୍ରେସ୍ ମିଟିଂ ଆଜି ହେବାର କାରଣ ଏଇ ଯେ ଆମେ କାଉନସିଲ ବଡି 4 ବର୍ଷ ହେଲାଣି ଆସିଲାଣି, 5 ପଇସା ଏଠି ଟାଟାଷ୍ଟିଲ କମ୍ପାନୀ ଖର୍ଚ୍ଚ କରିନି। ଯେହେତୁ ଖର୍ଚ୍ଚ କରିନି, ତାର ଯୋଉ ଆଗାମୀ ଦିନରେ ମାରାଥନ ଅଛି, ମୁଁ ଆପଣମାନଙ୍କ ଜରିଆରେ ନିବେଦନ କରିବି ଢେଙ୍କାନାଳବାସୀ ସାମ୍ବାଦିକ ଭାଇମାନଙ୍କୁ, କେହି ତା ମାରାଥନରେ ସାମିଲ ହେବା ନାହିଁ ଯେପର୍ଯ୍ୟନ୍ତ ସିଏ ଆମ ସାଙ୍ଗରେ ଆସିକି ଆଲୋଚନା ନ କରିଛି। ଆମ ସହରକୁ କ'ଣ ଦବ, ଡେଭଲପମେଣ୍ଟ କାମ କରିବ। ଆମେ ଯୋଉ ମେନ୍ ପ୍ରୋବ୍ଲେମ ହେଉଛି ସିଟି ହସ୍ପିଟାଲ, ତାର ଉନ୍ନତି କରିବ, ତାକୁ ନବ, ସେ କେମିତି କରିବ। ତାପରେ ଆମର ଯୋଉ ବୋଥ ସାଇଡ୍ ଲାଇଟ୍ ଅଛି, କପିଳାସରୁ ଯିବ ଭଗବାନପୁରରୁ କପିଳାସ ଯାକେ, ସେ ଲାଇଟ୍ ଲଗେଇବ, ପ୍ରତିଶ୍ରୁତି ଦବ, ଆଲୋଚନା କରିବ ଆମ ଢେଙ୍କାନାଳବାସୀଙ୍କ ସାଙ୍ଗରେ ସବୁ ବସିକିନି, ତାପରେ ଆମେ ଯାଇକି ଆଗେଇବା, ନହେଲେ କେହି ସାମିଲ ହବାନି। ଆଉ ଯୋଉ TPCL ଅଛି, ସିଏ ଶୋଷଣ କରୁଛି, ବହୁତ ସଂଖ୍ୟା ଶୋଷଣ କରୁଛି। କାହିଁକିନା ବହୁତ ଲୋକ ବି ମୋ ପାଖକୁ ଆସୁଛନ୍ତି, ଯୋଉ ଗରିବ ଗୁରୁବା ଲୋକ ରହିଛନ୍ତି, ସେମାନେ କୋଉଠୁ ଆଣିକି ଦେବେ ପଇସା? ଏଇ ଯୋଉ ସ୍ମାର୍ଟ ମିଟର ଲଗାଉଛନ୍ତି, ସେଟା ହେଇପାରିବନି। ସେମାନେ ଆସନ୍ତୁ, ଆମ ସାଙ୍ଗେ ଆଲୋଚନା କରନ୍ତୁ, ଆଗ ଫାଇନାଲ କରନ୍ତୁ, ତାପରେ ଯାଇକି ଯାହା କରିବା। କଟକ, ଭୁବନେଶ୍ୱର ଆଗ କରନ୍ତୁ, କାହିଁ ଢେଙ୍କାନାଳରେ ଆଗ ଚାଲି ଆସୁଛନ୍ତି ସବୁ ଜିନିଷ କରିବା?
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।